କବିତା ପ୍ରଧାନ କେନ୍ଦୁଝର ଝୁମ୍ପରା ବ୍ଲକ ନହବେଡ଼ାରେ ଏକ ଚର୍ଚ୍ଚିତ ନାଁ। ସେ କୌଣସି ବଡ଼ ଧରଣର ପୁରସ୍କାର ପାଇନାହାନ୍ତି କି ପ୍ରଶାସିକା ମଧ୍ୟ ନୁହନ୍ତି, ମାମୁଲି ଅଟୋ ଚାଳକ। ସ୍ୱାମୀ ଘରେ ଏକ ଗ୍ରୋସରୀ ଦୋକାନ କରିଥିବା ବେଳେ କବିତା ଅଟୋ ଚଳାଇ ଘରର ରୋଜଗାରକୁ ବଢ଼ାଇ ପାରିଛନ୍ତି। ତାଙ୍କର ଏହି ଆତ୍ମନିର୍ଭରଶୀଳ ଗୁଣକୁ ଲୋକେ ପ୍ରଶଂସା କରିଛନ୍ତି।
ସକାଳୁ ସକାଳୁ କବିତାଙ୍କର ଅଟୋ ଗାଁ ରାସ୍ତାରେ ଗଡ଼େ। ସଞ୍ଜ ନଇଁବା ପୂର୍ବରୁ ଘରକୁ ଫେରିଆସେ। ଯାହା ରୋଜଗାର ହୁଏ, ପରିବାର ଚଳାଇବା କଷ୍ଟକର। ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ଦିଅର ଥାଇ ସୁଦ୍ଧା ପରିବାର ଚଳାଇବା କଷ୍ଟକର। ଏହା ସହିତ ନିଜର ଦୁଇ ଝିଅ ତଥା ଦିଅରଙ୍କର ଭବିଷ୍ୟତ ଗଢ଼ିବାକୁ ସେ ଘରୁ ପାଦ ବାହାର କରିଥିବା କହିଛନ୍ତି। ସ୍ୱାମୀ ଶଙ୍କର୍ଷଣ ପ୍ରଧାନ ଘରେ ଏକ ଗ୍ରୋସରୀ ଦୋକାନ ଚଳାଉଥିବା ବେଳେ ଘରର ରୋଜଗାର ବଢ଼ାଇବା ପାଇଁ କରଜ କରି ଏକ ଡାଲା ଅଟୋ ଆଣିଥିଲେ, ଯେଉଁଥିରେ ଶଙ୍କର୍ଷଣଙ୍କ ସହିତ ମା ସୁମିତ୍ରା ମିଶି ସାପ୍ତାହିକ ହାଟକୁ ଯାଉଥିଲେ। ହେଲେ ବୟସାଧିକ ହେତୁ ମା ଆଉ ଶଙ୍କର୍ଷଣଙ୍କ ସାଙ୍ଗରେ ହାଟକୁ ଯାଇ ନ ପାରିବାରୁ ନିଜ ସ୍ତ୍ରୀଙ୍କୁ ଅଟୋ ଚଲାଇବା ଶିଖାଇଥିଲେ।
ଶାଶୁ ତ ଖସିକି ଅଟୋ ଚଲାନ୍ତି ବୋଲି। ତାପରେ ହେଉଛି ଆମେ ଯାଉଁ ଝୁମ୍ପୁରା ନେଇକିରି ପାସେଞ୍ଜର। ବୁଧବାର ଦିନ ଦିନ ସାରା ଚଲୁ, ଆର ଦିନରେ ହାପୁଡ଼ି ଚଲେଇକିରି ହେଉଛି ଆମେ ସେପଟୁ ଦୋକାନ ସାମାନ ଆଣିକିରି ହାଟକୁ ଯାଉ।
ପ୍ରଥମେ ଅଟୋ ଚଲେଇ ଜାଣିନଥିଲେ। ମୁଁ ତାଙ୍କୁ ହାଟକୁ ନେଇ, ପ୍ରଥମ ସେ ହାଟ କରୁନଥିଲେ, ସେ ହାଟକୁ ମୁଁ ତାଙ୍କୁ ହାଟକୁ ନେଇଗଲି। ହାଟକୁ ନେବା ଫଳରେ ତାଙ୍କୁ ଅଧା ରାସ୍ତାରୁ ମୁଁ ତାଙ୍କୁ ଅଟୋ ଚଲେଇବା ଶିଖେଇଦେଲି। ପ୍ରାୟତଃ ଏକ ମାସ ଭିତରେ ସେ ଅଟୋ ଚଲେଇ ଶିଖିଗଲେ। ତାପରେ ମୁଁ ଯେତେବେଳେ ବାହାରକୁ ପଳାଏ, ସେ ନିଜେ ହାଟକୁ ଯାଆନ୍ତି ତାଙ୍କର ମାଲ ଲୋଡ଼ କରିକିନା। ଭୋର ପାହାନ୍ତିଆରୁ 4ଟା ବେଳୁ ଉଠି ଘର କାମ ସମସ୍ତ କାମ ସାରି ଦିଅନ୍ତି। ମୁଁ ତାଙ୍କର କାମକୁ ମୁଁ ବହୁତ ପ୍ରଶଂସା କରେ ସାର୍।
ବୋହୂ ହୋଇ ଘରକୁ ଆସିବା ପରେ ସାଧାରଣତଃ ଗାଁ ଦାଣ୍ଡରେ ଓଢ଼ଣା ଟାଣି ବୋହୂମାନେ ଘରୁ ବାହାରିଥାନ୍ତି। ହେଲେ ପରିବାର ଓ ପିଲାଙ୍କର ଭବିଷ୍ୟତ ପାଇଁ ଆଜି ଘରୁ ପାଦ କାଢ଼ିଛନ୍ତି କବିତା। ବୋହୂର ଏ କାମକୁ ନେଇ ପରିବାର ଲୋକେ ବି ବେଶ ଖୁସି।
ସକାଳ 4ଟାରେ ଉଠିକି କାମ ଦାମ ସାରିକି ଟେମ୍ପୁ ଚଲେଇକି ଯାଉଛନ୍ତି। ଆମେ ରୋଷେଇବାସ କରିସାରିକି ଆମକୁ ଖାଇବାକୁ ଟିକେ ଦେଇକି ଯାଉଛନ୍ତି। ଛୁଆ ଦୁଇଟା 9ଟାରେ ସ୍କୁଲ ଯାଉଛନ୍ତି। 9ଟା ବେଳେ ସେମାନଙ୍କୁ ବାହାର କରିଦେଇକି ଆମକୁ ସବୁ ଖାଇବାକୁ ଦେଇକି ସିଏ ବାହାରିକି ଯାଉଛି।
ସୁମିତ୍ରା ପ୍ରଧାନଙ୍କ ଭଳି ଶାଶୁମାନେ ଯଦି ସଚେତନ ହୁଅନ୍ତେ, ତେବେ କବିତାଙ୍କ ପରି ଅନେକ ବୋହୂ ସ୍ୱାବଲମ୍ବୀ ହୋଇପାରନ୍ତେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.